ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଘର କେବେ ବି 3 ମାସରୁ ଅଧିକ ସମୟ ଖାଲି ରଖିବା ଉଚିତ ନୁହଁ ଏବଂ ଘରର ଭଣ୍ଡାର ଘର କେବେ ବି ଖାଲି ରଖିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ନମ୍ବର 2, ଠାକୁର ଘରେ କେବେ ବି ଠାକୁରଙ୍କର ମୁହଁ ଘୋଡ଼େଇ କରି ରଖିବା ଉଚିତ ନୁହଁ ଏବଂ ଠାକୁର ଘର ଆଡ଼କୁ ଗୋଡ଼ କରି ଶୋଇବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହୋଇଥାଏ ଓ ଘର ପାଇଁ ଜମା ବି ଭଲ ହୋଇନଥାଏ। ନମ୍ବର 3, ସକାଳୁ ଖାଲି ପେଟରେ ଗୋଟିଏ ଗ୍ଲାସ୍ ଗରମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ି ପିଇବା ଦ୍ୱାରା ଦେହରେ ଥିବା ସବୁ ଚର୍ବି କମିଯାଇଥାଏ। ନହେଲେ ଆପଣମାନେ ଗରମ ପାଣିରେ ମହୁ ମିଶାଇ ପିଇପାରିବେ। ନମ୍ବର 4, ଚାଉଳ ଧୁଆ ପାଣିକୁ ନ ଫୋପାଡ଼ି ସେଥିରେ ଚୁଟି ଧୋଇଲେ ଚୁଟିରେ ଚମକ ଆସିବା ସହିତ ଚୁଟି ଭଲ ବଢ଼ିଥାଏ। ନମ୍ବର 5, ମୋଟାପା ଯୋଗୁଁ ଗାଲରେ ଚର୍ବି ଓହଳି ପଡ଼ିଥିଲେ ହାତରେ 3ରୁ 4 ଟୋପା ତେଲ ନେଇ ଗାଲରୁ ବେକ ପର୍ଯ୍ୟନ୍ତ ମାଲିସ କରନ୍ତୁ। ଏମିତି 2ରୁ 3 ମାସ ନିୟମିତ ଭାବରେ କରନ୍ତୁ। ଏହାଦ୍ୱାରା ମୁହଁରୁ ସବୁ ଚର୍ବି କମିଯିବ। ନମ୍ବର 6, ମୋଟାପାକୁ କମ୍ କରିବା ପାଇଁ କଳା ଜିରାକୁ ଗୁଣ୍ଡ, ସେହି ଗୁଣ୍ଡ ଅଧା ଚାମଚ ଉଷୁମ ପାଣିରେ ସକାଳ ଓ ସନ୍ଧ୍ୟାରେ ପିଅନ୍ତୁ। ଏହାଦ୍ୱାରା ଓଜନ କମ୍ ହୋଇଥାଏ। ନମ୍ବର 7, ଘରେ ଯଦି ଅଶାନ୍ତି ଲାଗି ରହୁଛି, ତାହେଲେ ଆପଣମାନେ ଶନିବାର ଦିନ ବଉଳ ଗଛକୁ 7 ଥର ପରିକ୍ରମା କରନ୍ତୁ ଓ ତା'ର ଚେରକୁ ଆଣି ଘରେ ରଖନ୍ତୁ। ନମ୍ବର 8, ପୂଜାରେ ଯାଆଁଳା କଦଳୀ ଭୋଗ କଲେ ବହୁତ ଶୁଭ ହୋଇଥାଏ ଏବଂ ଶିବଙ୍କ ଲିଙ୍ଗରେ ଚଢ଼ାଇଲେ ମଙ୍ଗଳ ହୋଇଥାଏ। ନମ୍ବର 9, ରାତି ସମୟରେ ଅଧିକ ଆଳୁ ଖାଆନ୍ତୁ ନାହିଁ। ଅଧିକ ଆଳୁ ଖାଇବା ଦ୍ୱାରା ଶରୀରର ଓଜନ ଶୀଘ୍ର ବଢ଼ିଥାଏ। ନମ୍ବର 10, ଚନ୍ଦନ ପାଉଡ଼ର ଏବଂ ଗୋଲାପ ଜଳ ମିଶାଇ ଚେହେରାରେ ଲଗାନ୍ତୁ। ଏହା ଚେହେରାର ସମସ୍ତ କଳା ଦାଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ନହେଲେ ଆପଣମାନେ ଚାହିଁଲେ ମୁଲତାନୀ ମିଟି ବି ଲଗାଇ ପାରିବେ। ନମ୍ବର 11, ବିରି ସହିତ କେବେ ବି କ୍ଷୀର ଖାଆନ୍ତୁ ନାହିଁ। ଏହାଦ୍ୱାରା ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ହୋଇଯାଇଥାଏ ଏବଂ ଶରୀର ଭାରି ଭାରି ଲାଗିବା ସହିତ ବାନ୍ତି ବାନ୍ତି ଲାଗିଥାଏ। ନମ୍ବର 12, ଯଦି ଶରୀର ଅଧିକ ଦରଜ କରୁଥାଏ, ତେବେ ଆପଣ ଅଦା ପକା ଚା ନିହାତି ଭାବରେ ପିଅନ୍ତୁ। ନହେଲେ ଆପଣମାନେ ଗ୍ରୀନ୍ ଟି ପିଅନ୍ତୁ। ଏହାଦ୍ୱାରା ଶରୀରକୁ ବହୁତ ଆରାମ ମିଳିଥାଏ। ନମ୍ବର 13, ଆଖି ପତାକୁ ମୋଟା ସୁନ୍ଦର କରିବାକୁ ହେଲେ ଆପଣ ରାତିରେ ନଡ଼ିଆ ତେଲ ମାଲିସ କରନ୍ତୁ। ଏହା କଲେ ଆଖିପତା ସୁନ୍ଦର ହୋଇଯାଇଥାଏ। ନମ୍ବର 14, ସପ୍ତାହରେ ବେଳେବେଳେ ପିତା ଖାଆନ୍ତୁ। ଏହା କୃମି ହୋଇନଥାଏ ଏବଂ ସୁଗାର ଲେଭେଲ ନିୟନ୍ତ୍ରଣରେ ରହିଥାଏ। ନମ୍ବର 15, ମେଥିକୁ ଗୁଣ୍ଡ କରି ରନ୍ଧା ନଡ଼ିଆ ତେଲ ସହିତ ମିଶାଇ ଚୁଟିରେ ଲଗାଇବା ଦ୍ୱାରା ଯଦି ଆପଣଙ୍କର ଚୁଟି ବହୁତ ମାତ୍ରାରେ ଝଡ଼ୁଥାଏ, ତାହେଲେ ଏହା ବନ୍ଦ ହୋଇଯାଇଥାଏ। ନମ୍ବର 16, ଅଧିକ ମିଠା ଖାଇବା ଦ୍ୱାରା ଶରୀରରେ ଚର୍ବି ଜଲ୍ଦି ବଢ଼ିଯାଇଥାଏ। ମିଠା ଖାଦ୍ୟ ଖାଇବା ପରେ ଟିକେ ଖଟା ଚାଖି ଦିଅନ୍ତୁ। ଏହାଦ୍ୱାରା ସୁଗାରର ମାତ୍ରା ନିୟନ୍ତ୍ରଣରେ ରହିଥାଏ। ନହେଲେ ଆପଣମାନେ ମିଠା ଆଦୌ ଖାଆନ୍ତୁ ନାହିଁ। ଏହା ଆମ ଶରୀର ପାଇଁ ଜମା ବି ଭଲ ନୁହେଁ। ନମ୍ବର 17, ମଙ୍ଗଳବାର ଦିନ ଘରେ ହନୁମାନଙ୍କ ଉଡ଼ୁଥିବା ଫଟୋ ଲଗାଇ ନିତ୍ୟ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମନ ପସନ୍ଦର ଚାକିରିଟିଏ ମିଳିଥାଏ। ଏହି କଥାକୁ ମନେ ରଖିବେ। ନମ୍ବର 18, ଗର୍ଭବତୀ ମାଆମାନେ ଶିଶୁ ଜନ୍ମ ହୋଇସାରିବା ପରେ ପେଟରେ ଗୋଟେ କପଡ଼ା ଭଲରେ ବାନ୍ଧିକି ରଖିବା ଉଚିତ, ନହେଲେ ପେଟ ଫୁଲି ଯାଇଥାଏ। ନମ୍ବର 19, ଯଦି ଆପଣଙ୍କର ଶରୀର ଦୁର୍ବଳ ଥାଏ ଏବଂ ଓଜନ ବଢ଼ୁନଥାଏ, ତେବେ ଆପଣ ନିୟମିତ ରୁଟିରେ ଘିଅ ଲଗାଇ ଖାଆନ୍ତୁ। ଏହାଦ୍ୱାରା ଶରୀରର ଓଜନ ତ ବଢ଼ିଥାଏ, ତା ସହିତ ଶରୀରକୁ ତାକତ ମିଳିଥାଏ। ନହେଲେ ଆପଣମାନେ ବଟର ବି ଖାଇପାରିବେ। ନମ୍ବର 20, ଅତ୍ୟଧିକ ଥଣ୍ଡା ପାଣି ପିଇବା ଦ୍ୱାରା ପାଚନ କ୍ରିୟା କମଜୋର ହୋଇଥାଏ, ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଦୁର୍ବଳ ହୋଇପଡ଼େ, ତା ସହିତ କଫ ହେବାର ସମସ୍ୟା ହୋଇପାରେ। ତେଣୁ ଆପଣମାନେ ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ, ଏହା ଆମ ଶରୀର ପାଇଁ ଭଲ ନୁହେଁ। ନମ୍ବର 21, ଯେଉଁମାନଙ୍କର ସ୍କିନ୍ ଶୁଖିଲା ଦେଖାଯାଏ, ସେମାନେ ରାତିରେ ଆଲୋଭେରା ଜେଲ୍ ସହିତ ଭିଟାମିନ୍ ଇକୁ ମିକ୍ସ କରି ସ୍କିନ୍ରେ ଲଗାନ୍ତୁ। ଏହା ଶୁଖିଲାପଣକୁ ଦୂର କରିଥାଏ। ନମ୍ବର 22, ଗର୍ଭବତୀ ମହିଳାମାନେ ଶିଶୁ ଜନ୍ମ ହେବା ପରେ ଦହି ଓ ହଳଦୀକୁ ଭଲ ଭାବରେ ମିଶାଇକି ପେଟରେ ଚାରିକଡ଼ରେ ଲଗାଇବା ଦ୍ୱାରା ଚିହ୍ନ ସବୁ ଲିଭି ଯାଇଥାଏ।
ନମ୍ବର 23, ଗାଜରରେ ଭଲ ପରିମାଣର ଆଇରନ୍ ଥାଏ। କେବଳ ଏତିକି ନୁହେଁ, ଏଥିରେ ଭିଟାମିନ୍ ଇ ମଧ୍ୟ ମିଳିଥାଏ, ଯାହା ନୂତନ ରକ୍ତ ସୃଷ୍ଟି କରିବାରେ ବହୁତ ସହାୟକ ହୋଇଥାଏ। ତେଣୁ ଆପଣମାନେ ଗାଜର ପ୍ରଚୁର ପରିମାଣରେ ଖାଆନ୍ତୁ। ନମ୍ବର 24, ଯଦି ନାକ ଚାରିପାଖରେ ବ୍ଲାକ୍ ହେଡ଼୍ କିମ୍ବା ପିମ୍ପଲ୍ସ ଥାଏ, ତେବେ ଲେମ୍ବୁ ଚୋପା ସହିତ ମହୁକୁ ମିଶାଇ 5 ମିନିଟ୍ ପାଇଁ ଧୀରେ ଧୀରେ ସ୍କ୍ରବ୍ କରନ୍ତୁ। ଏହାଦ୍ୱାରା ବ୍ଲାକ୍ ହେଡ଼୍ ସମସ୍ୟା ଦୂର ହୋଇଯିବ। ନମ୍ବର 25, ଯଦି ଆପଣମାନଙ୍କର ମୁଣ୍ଡ ବହୁତ ମାତ୍ରାରେ ବିନ୍ଧୁଛି, ଏହା କମୁନାହିଁ, ଆପଣମାନେ ଗୁଜୁରାତିକୁ ପେଷ୍ଟ ତିଆରି କରି କପାଳରେ ଲଗାନ୍ତୁ। ମୁଣ୍ଡ ବିନ୍ଧାରୁ ତୁରନ୍ତ ଆରାମ ମିଳିବ। ନମ୍ବର 26, ମସ୍ତିଷ୍କ ଏବଂ ହୃଦୟର ଦୁର୍ବଳତା ଦୂର କରିବା ପାଇଁ ରାତିରେ ଖଜୁରୀ ଭିଜାଇ ସକାଳେ କ୍ଷୀର କି ଘିଅ ସହିତ ଖାଇବା ଦ୍ୱାରା ମସ୍ତିଷ୍କ ଏବଂ ହୃଦୟ ମାଂସପେଶୀକୁ ଶକ୍ତି ମିଳିଥାଏ। ଖଜୁରୀରେ ପ୍ରଚୁର ପରିମାଣର ଆଇରନ୍ ଓ କ୍ୟାଲସିୟମ୍ ଥିବାରୁ ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଦିନକୁ ଅତି କମ୍ରେ 2ଟି ଖଜୁରୀ ଖାଇବା ପାଇଁ। ନମ୍ବର 27, ଦହି ତିଆରି କରିବା ସମୟରେ ଯଦି କ୍ଷୀରରେ ଟିକେ ନଡ଼ିଆ ମିଶାଯାଏ, ତେବେ ଦହି ଭଲ ଭାବରେ ଜମିଯାଇଥାଏ ଏବଂ 2-3 ଦିନ ପାଇଁ ଏହା ତାଜା ରହିଥାଏ। ନମ୍ବର 28, ଯେଉଁମାନଙ୍କର ଅତ୍ୟଧିକ କେଶ ଝଡ଼ିଥାଏ, ସେମାନେ ଜାଣି ରଖନ୍ତୁ ଯେ ସେମାନଙ୍କ ଶରୀରରେ ତମ୍ବାର କମି ଥାଏ। ଏପରି ଲୋକମାନେ ଏକ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଉଚିତ। ଏହା ଲାଭଦାୟକ ହୋଇଥାଏ। ନମ୍ବର 29, ରାତିରେ ଗୋଟେ ମୁଠା ଚଣା ଡାଲି ଏକ ଗ୍ଲାସ୍ କଞ୍ଚା କ୍ଷୀରରେ ଭିଜେଇ ଦିଅନ୍ତୁ। ସକାଳୁ ଏଥିରେ 5ରୁ 7ଟି କିସମିସ୍ ଓ ମିଶ୍ରି ମିଶାଇକି ଖାଆନ୍ତୁ। ଏମିତି ପ୍ରତିଦିନ କଲେ ଦେହର ଦୁର୍ବଳତା ଦୂର ହୋଇଥାଏ ଏବଂ ଚେହେରାରେ ସୁନ୍ଦରତା ଆସିଯାଇଥାଏ। ନମ୍ବର 30, ରାତିରେ ଜିରାକୁ ଭିଜେଇକି ସେଇ ପାଣି ସକାଳୁ ପିଅନ୍ତୁ। ଏଥିରେ ଆପଣଙ୍କ ଲିଭର ସୁସ୍ଥ ରହିଥାଏ। ନମ୍ବର 31, ରକ୍ତବାନ୍ତି ହେଉଥିଲେ ତାହେଲେ ଅଁଳା ଚୂର୍ଣ୍ଣକୁ ଦହି ସଙ୍ଗେ ଗୁଡ଼ ସହିତ ମିଶାନ୍ତୁ, ଏହାକୁ ସେବନ କରନ୍ତୁ। ଏପରି କଲେ ବହୁତ ଉପଶମ ମିଳିଥାଏ। ନମ୍ବର 32, ଗୋଲମରିଚ ସହିତ ବେଲପତ୍ର ପ୍ରତିଦିନ ଖାଇଲେ ପାଦ ଫୁଲା ଭଲ ହୋଇଯାଏ। ନମ୍ବର 33, ଘରେ ପୂଜା କରିବା ସମୟରେ କର୍ପୂର ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ସନ୍ଧ୍ୟା ସମୟରେ ସୋରିଷ ତେଲ ଦୀପରେ ଲବଙ୍ଗ ପକାଇ ପ୍ରଜ୍ୱଳନ କରିବା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନେ ଓଡ଼ିଶାର କେଉଁ ଜିଲ୍ଲାରୁ କହୁଛନ୍ତି, ମୋତେ କମେଣ୍ଟ କରି ନିହାତି ଜଣାଇବେ। ନମ୍ବର 34, ଘରେ ଯଦି ଆର୍ଥିକ ସମସ୍ୟା ଦେଖାଦେଇଥାଏ, ତେବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ସମସ୍ୟା ସବୁ ଦୂର ହୋଇଯାଏ। ନମ୍ବର 35, ଆପଣଙ୍କର ଯଦି ମୁହଁରେ ବ୍ରଣର ଦାଗ ରହିଯାଇଛି, ତେବେ ହଳଦୀରେ ଅଳ୍ପ ଦହି ଏବଂ ଲିମ୍ବ ପତ୍ରର ପାଉଡ଼ର ମିଶାଇକି 2 ମାସ ଲଗାତାର ଲଗାନ୍ତୁ। ଏହା ଦାଗକୁ ଦୂର କରିବା ସହିତ ଚେହେରାରେ ଅଧିକ ଗ୍ଲୋ ଆଣିଥାଏ। ନହେଲେ ଆପଣମାନେ ଆଲୋଭେରା ଜେଲ୍ ବି ଲଗାଇ ପାରିବେ। ନମ୍ବର 36, ସକାଳ ସମୟରେ ଖାଲି ପେଟରେ ଚା କି କଫି ପିଅନ୍ତୁ ନାହିଁ। ଏହା ପିଇଲେ ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟା ଆଣିଦେଇଥାଏ। ଏହାଦ୍ୱାରା ଭୋକ ବି କମ୍ ଲାଗିଥାଏ। ତେଣୁ ଆପଣମାନେ ଚା, କଫି କମ୍ ପିଅନ୍ତୁ। ନମ୍ବର 37, ରିଫାଇନ୍ ତେଲ ଅପେକ୍ଷା ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ନଡ଼ିଆ ତେଲ ଏବଂ ବାଦାମ ତେଲର ଉପଯୋଗ କରନ୍ତୁ। ରିଫାଇନରେ ଅଧିକ ମାତ୍ରାରେ କେମିକାଲ ରହିଥାଏ, ଯାହା ଶରୀରରେ ଅନେକ ବିମାରୀ ସୃଷ୍ଟି କରିଥାଏ। ଏହି କଥାକୁ ମନେ ରଖିବେ। ନମ୍ବର 38, ଫୋନରେ ଦିନ ରାତି କଥା ହେଉଥିବା ଲୋକର ମସ୍ତିଷ୍କର ପାୱାର କମି କମି ଯାଇଥାଏ। ମସ୍ତିଷ୍କ ସବୁବେଳେ ଅସ୍ଥିର ରହିଥାଏ। ତେଣୁ ଆପଣମାନେ ଫୋନର ବ୍ୟବହାର ବହୁତ କମ୍ କରନ୍ତୁ। ନମ୍ବର 39, ରାତିରେ ଖାଦ୍ୟ ଖାଇସାରିବା ପରେ ବ୍ରସ୍ କରିକି ଶୁଅନ୍ତୁ। ନହେଲେ ଦାନ୍ତରେ ଫସିକି ଥିବା ଖାଦ୍ୟ, ଯେଉଁଥିରେ କି ଆପଣଙ୍କ ଦାନ୍ତ ପୋକ ଖାଇପାରେ ଓ ଦାନ୍ତ ବହୁତ ଜଲ୍ଦି ନଷ୍ଟ ହୋଇଯିବ। ନମ୍ବର 40, ଯଦି ଆପଣଙ୍କ ଶରୀରରୁ କଡ଼କଡ଼ ଆବାଜ ଆସୁଥାଏ କି ଆପଣଙ୍କର ଦେହ ହାତ ସବୁବେଳେ ବିନ୍ଧାବିନ୍ଧି ହେଉଥାଏ, ତେବେ ଜାଣିବେ ଯେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ରହିଛି। ସେଥିପାଇଁ ଆପଣମାନେ ଅଧିକ ମାତ୍ରାରେ ସୋୟାବିନ୍, କ୍ଷୀର, ପନିରର ସେବନ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଜମା ବି ଭୁଲିବେନି।
ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବରେ କରି।